ବାତ୍ୟା ଅସାନିକୁ ନେଇ ବର୍ତ୍ତମାନର ବଡ଼ ଅପଡେଟ୍। ଆସନ୍ତାକାଲି ପର୍ଯ୍ୟନ୍ତ ଲାଗି ରହିବ ବର୍ଷା, 13ରୁ ବଦଳିବ ପାଗ। ବାତ୍ୟା ଦୁର୍ବଳ ହେଉଥିବାରୁ ବିଶେଷ ପ୍ରଭାବ ପଡ଼ିବ ନାହିଁ। ବର୍ତ୍ତମାନ ବାତ୍ୟା ଅସାନି ଦୁର୍ବଳ ହୋଇ ଅବପାତରେ ରୂପ ନେବା ସମ୍ଭାବନା। 12 ତାରିଖ ରାତି ଯାଏଁ ସମୁଦ୍ର ଅଶାନ୍ତି ରହିବ, ପାଣିପାଗ ବିଭାଗ। ଗୋପାଳପୁର ବନ୍ଦର ପାଇଁ 3 ନମ୍ବର ବିପଦ ସଂକେତ ଜାରି। ପୁରୀ, ଚାନ୍ଦବାଲି, ପାରାଦୀପରେ 2 ନମ୍ବର ବିପଦ ସଂକେତ ଜାରି। ପାଣିପାଗ ବିଭାଗୀ ବିଜ୍ଞାନୀ ଉମା ଦାସଙ୍କ ସୂଚନା। ବାତ୍ୟା ଅସାନି ପ୍ରଭାବରେ ଖୋର୍ଦ୍ଧାରେ ସର୍ବାଧିକ ବର୍ଷା ରେକର୍ଡ। ଖୋର୍ଦ୍ଧାରେ ସର୍ବାଧିକ 71 ମିମି ବର୍ଷା ରେକର୍ଡ। ରାଜଧାନୀ ଭୁବନେଶ୍ୱରରେ 36.4 ମିମି ବର୍ଷା ରେକର୍ଡ। ଗଜପତି 21.4, ବାଲେଶ୍ୱରରେ 13.4 ମିମି ବର୍ଷା ରେକର୍ଡ। ବାତ୍ୟା ଅସାନିକୁ ନେଇ ବର୍ତ୍ତମାନର ବଡ଼ ଅପଡେଟ୍। ଆସନ୍ତାକାଲି ପର୍ଯ୍ୟନ୍ତ ଲାଗି ରହିବ ବର୍ଷା, 13ରୁ ବଦଳିବ ପାଗ। ବାତ୍ୟା ଦୁର୍ବଳ ହେଉଥିବାରୁ ବିଶେଷ ପ୍ରଭାବ ପଡ଼ିବ ନାହିଁ। ବର୍ତ୍ତମାନ ବାତ୍ୟା ଅସାନି ଦୁର୍ବଳ ହୋଇ ଅବପାତରେ ରୂପ ନେବା ସମ୍ଭାବନା। 12 ତାରିଖ ରାତି ଯାଏଁ ସମୁଦ୍ର ଅଶାନ୍ତି ରହିବ, ପାଣିପାଗ ବିଭାଗ। ଗୋପାଳପୁର ବନ୍ଦର ପାଇଁ 3 ନମ୍ବର ବିପଦ ସଂକେତ ଜାରି। ପୁରୀ, ଚାନ୍ଦବାଲି, ପାରାଦୀପରେ 2 ନମ୍ବର ବିପଦ ସଂକେତ ଜାରି। ପାଣିପାଗ ବିଭାଗୀ ବିଜ୍ଞାନୀ ଉମା ଦାସଙ୍କ ସୂଚନା। ବାତ୍ୟା ଅସାନି ପ୍ରଭାବରେ ଖୋର୍ଦ୍ଧାରେ ସର୍ବାଧିକ ବର୍ଷା ରେକର୍ଡ। ଖୋର୍ଦ୍ଧାରେ ସର୍ବାଧିକ 71 ମିମି ବର୍ଷା ରେକର୍ଡ। ରାଜଧାନୀ ଭୁବନେଶ୍ୱରରେ 36.4 ମିମି ବର୍ଷା ରେକର୍ଡ। ଗଜପତି 21.4, ବାଲେଶ୍ୱରରେ 13.4 ମିମି ବର୍ଷା ରେକର୍ଡ।